ସେଇ ଯୋଡ଼ିଟି ହେଉଛନ୍ତି ଆଦ୍ୟାଶା ଏବଂ ତନିଷା।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା। ଷୋହଳ କଳାର ସେଇ କଳା ରଙ୍ଗ, ସାତ ଆକାଶର ସତେ କଳା ମେଘ ନୀଳାଚଳେ କରି ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେଇ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ମୀରା ସିନା ଗୋରି ଗୋରି ରାଧା ରାଣୀ, ଗୋରି ବୋଲି ବୋଧେ ଲକ୍ଷ୍ମୀ ସାଆନ୍ତାଣୀ। କାଳିଆକୁ ଲାଗେ ଲାଜ, ତା ନାଗରେ ଲଗେଇକି ସୁନା, ସୁନା କାଳିଆ ସେ ବୋଲାଉଛି ସିନା, ସୁନାରେ ହଉଛି ସଜ। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀର ଭିତରେ ଥାଇ ସେ ଦେଖେନି ଖରା। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଇ ସେ ଦେଖେନି ଖରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା।
ଆଦ୍ୟାଶା, ତନିଷା।
ଆଜ୍ଞା ଦିଦି।
ଆଜ୍ଞା ମ୍ୟାମ୍।
ଦି ଜଣଙ୍କ ଦେହ ଟିକେ ଭଲ ନାହିଁ, କିନ୍ତୁ ଦି ଜଣ ବହୁତ ଚେଷ୍ଟା କରିଛ, ରାଇଟ୍?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ତାହେଲେ ବର୍ତ୍ତମାନ କମେଣ୍ଟସ୍ ଜାଣିବା।
Yes ma'am.
Okay, ଆରମ୍ଭ କରିବି ନମିତା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ।
ତା ଗୀତଠୁ ତା ଆକ୍ଟିଂଟା ମୋତେ ବେଶୀ ଭଲ ଲାଗିଲା। ତନିଷା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଗୀତଟା ଟିକେ ଠିକ୍ରେ ଏତେ ଗାଇଲା ଭଲ, ବହୁତ ଭଲ ନୁହଁ। ଆଉ ସିଏ ବି ତାର ବି ସେମିତି କାଶ ହେଉଛି, ସିଏ ବି ସେମିତି, ଦୁଇ ଜଣ ମିଶିକି ଭଲ ଗାଇଲ, ମାନେ ବେଷ୍ଟ ନୁହେଁ।
କାଳିଆ ହେଇଯିବ କାଳେ ଟିକିଏ ଗୋରା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ତନିଷା, ଆଦ୍ୟାଶା ଦୁଇ ଜଣଙ୍କ ଗୀତରେ ଆଜି ମାନେ ଜୀବନ ଟିକେ କମ୍ ଥିଲା, ତ ସେ ଯେଉଁ ମଜା, ଏ ଗୀତ ଯାହା ମାଗୁଥିଲା, ଯେଉଁ ମଜା, ସେ ଯେଉଁ ଲଚକ, ସେ ଯେଉଁ ଏକ୍ସପ୍ରେସନ୍, ଖୋଲାପନ, ସେ ଯେଉଁ ଖୋଲି ହେବାଟା ଫିଟିଲାନି। ତନିଷା ତା ଭଏସ୍ଟା କ୍ଲିନ୍ ଅଛି, ଭଏସ୍ଟା ଗାଇଦେଲା ସିଏ ତାର କୌଣସି ମତେ ଗାନକୁ ବି ଶୁଭିଲା ଠିକ୍ଠାକ୍ କ୍ଲିୟର, ବଟ୍ ଭଏସ୍ ଏକା ସାଙ୍ଗରେ ଶୁଣିଲା ବେଳକୁ ଲାଗୁଛି ଯେ ତନିଷା ଭଏସ୍ଟା ମୋର୍ କ୍ଲିୟର ଦେନ୍ ଆଦ୍ୟାଶା। ଆଦ୍ୟାଶା ବି ଭଲ ଗାଇଛି, କିନ୍ତୁ ଆଦ୍ୟାଶାର ଭଏସ୍ର କ୍ୱାଲିଟି, ଗଳାର ଅବସ୍ଥା ମାନେ ଗଳାର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଜଣାପଡ଼ୁଛି, ଶୁଣିଲା ଜଣାପଡ଼ୁଛି।
Yes sir.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ଚୁଇନାନୀ, ଗୁଲୁରି ନାନୀ ମୋର, ଜଣେ ରାଧା ଜଣେ ମୀରା ନା। କ'ଣ କରିବା, ଦେହ ଭଲ ନାହିଁ। ମୋ ଚୁଇନାନୀଟା ଖାଲି ମୁଁ ବ୍ୟାକ୍ ଷ୍ଟେଜରେ ଦେଖୁଥିଲି ଖାଲି
ଗୀତା ବା, ସେ ରାଧା କିଏ ଆଉ ମୀରା କିଏ ମତେ ଟିକେ ଚିହ୍ନେଇଲେ ସେ ଦି ଜଣ। ତମ ଭିତରୁ ରାଧା କିଏ ଆଉ ମୀରା କିଏ?
ଇଏ ହେଉଛି ରାଧା,
ଚୁଇନାନୀ ରାଧା ଦେଖ।
ହଁ, ସେ ସେଇଆ କହୁଥାଏ, ରାଧା ପୁଣି ମୀରା ଏମିତି ଏମିତି କରିଦଉଥାଏ।
ସେ ମୀରା ଆଉ ରାଧା ବେଳେ ହାତଟା କେମିତି ଇଏ ଦେଖଉଥିଲା।
ତୁ ହେଲୁ ରାଧା, ମୁଁ ହେଲି ମୀରା।
ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା।
ସେଇ ଯୋଉ ମାନେ ଏଇ ବୟସରେ ସେମାନେ ଏଇ ଗୀତକୁ ଆଟେମ୍ପ୍ଟ ନେଇଛନ୍ତି, ସେଇଥିପାଇଁ ମୋତେ ଭଲ ଲାଗିଲା। ବାକି ଦେହ ତ ଭଲ ନାହିଁ, ମୁଁ କିଛି କହିବିନି, ଦେହ ତ ଅସୁସ୍ଥ ଅଛି, ସେଇଥିରେ ଗାଇଛ ତମମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଛୋଟ ବୟସ ବର୍ତ୍ତମାନ ଟିକେ ବୁଝିଲେ ଗୀତକୁ ଆଗକୁ ବହୁତ ଆଗକୁ ଯିବ ହେଲା। All the very best both of you.
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା।
ନାଇଁ, ତନିଷା, ଆଦ୍ୟାଶା ବୋଥ୍ ଆର୍ ଗୁଡ୍। ସେମାନେ ତାଙ୍କର ଏଜ୍କୁ ଚାହିଁକିରି ଏତେ ବାଟ ରାଉଣ୍ଡରେ ଆସିଲେଣି, ସେମାନେ ପରଫର୍ମ ଭଲ କରିଛନ୍ତି। ପର୍ଟିକୁଲାରଲି ଏଇ ଗୀତରେ ଯାହା କଥା ହେଉଛି ଯେ ସ୍ୱାସ୍ଥ୍ୟ କଥା, ଆଉ ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ତ ସବୁ ଜିନିଷ ବିଗିଡ଼ିଯାଏ, ମନ ବିଗିଡ଼ିଯିବ, ଦେହ ବିଗିଡ଼ିଲେ ମନ ବି ବିଗିଡ଼ିଯାଏ। ଆଉ ଗାଇବାଟା ତ ମନଟା ଠିକ୍ ରହିଲେ ସିନା ଗାଇବାଟା ଠିକ୍ ଆସିବ। ବଟ୍ ଉଭୟ ଚେଷ୍ଟା କରିଛନ୍ତି ଜଷ୍ଟିଫାଏ କରିବା ପାଇଁ ତାଙ୍କ ଗୀତକୁ। କାଳିଆ ହେଇଯିବ କାଳେ ନା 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 ଗୋରା, ଏଇ ଜାଗା ଗୁଡ଼ାକ ଭାରି ବସିବା କଥା, କର୍ଡସରେ ଟ୍ୟୁନରେ ବସିବା କଥା। ଏଇଟା ଯୋଉଟା ଟିକେ ହଲଚଲ ହେଲା, ଉଭୟଙ୍କର ହଲଚଲ ହେଇଛି। ବାକି ସେମାନେ ଫ୍ୟୁଚର ବ୍ରାଇଟ୍, ଏହା ନିଶ୍ଚିତ, ଏହା ନିଶ୍ଚିତ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇନା।
ଆଦ୍ୟାଶା, ତନିଷା ଦୁଇ ଜଣଙ୍କର ଆଶା ରହିଛି, ତେଣୁ ଆମର ଆଶା ବହୁତ ରହିବ। କୁନି ରାଧା, କୁନି ମୀରାଙ୍କର ଗୀତ ନିଶ୍ଚିତ ଭାବରେ ଯେତିକି ଯାହା ସବୁ ପରଫର୍ମାନ୍ସ ବୟସର ଅନୁଭବ ହିସାବରେ ବଢ଼ିଆ ଥିଲା। ମୁଁ ଆକ୍ଚୁଆଲି ପ୍ରାକ୍ଟିକାଲି ଦୁଇ ଜଣଙ୍କର ଏଜ୍କୁ ଦେଖିକିରି ଏନ୍ଜୟ କରୁଥିଲି ଗୀତ ଯେ ଏ ବୟସରେ ମଧ୍ୟ ଏତେ ସୁନ୍ଦର ଏମାନେ ଗାଇପାରୁଛନ୍ତି। ହୋପ୍ ଫର୍ the best. ଶରୀର କଥାର ପ୍ରଶ୍ନ ନାହିଁ ଏଠି, ଆଗକୁ ଭଲ ଗାଇବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି?
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ବସନ୍ତ ସାର୍।
ନିଶ୍ଚିତ ସେ ଦୁଇ ଜଣ ଧନ୍ୟବାଦର ପାତ୍ର ଏଥିପାଇଁ, ଓଡ଼ିଶାର ହଜାର ହଜାର ପିଲାମାନଙ୍କୁ ପଛରେ ପକେଇ ଏ 9-10 ବର୍ଷର ଛୁଆ ଦୁଇ ଜଣ, କୁନି କୁନି ଛୁଆ ଦୁଇ ଜଣ ଆଜି ଏ ମଞ୍ଚରେ ଏତେ ଏତେ ଗୁରୁଜନଙ୍କ ଆଗରେ, ଏଠି ସବୁ ମହା ମହା ହସ୍ତିମାନଙ୍କ ଆଗରେ ଏତେ ସୁନ୍ଦର ପରଫର୍ମ ବି କରିଛନ୍ତି। ବାକି ଦୁଇ ଜଣ ଯାହା ବି ଗାଇଛନ୍ତି ତ ଠିକ୍ ଅଛି। ମୁଁ କହିଥିଲି ମୂଳରୁ ଏ ଜାଗାରେ ତ ଆମେ ଆଉ ସବୁ ଜିନିଷକୁ 100% ନେଇପାରିବାନି, ଟିକେ 19-20 ରହିବ। ବଟ୍ ଦୁଇ ଜଣ ଯାକ ବହୁତ ଏନ୍ଜୟ କରିକି ଗାଉଥିଲେ, ଆମେ ସମସ୍ତେ ସେଇଟା ବହୁତ ଏନ୍ଜୟ କରୁଥିଲୁ। ତେଣୁ ବହୁତ ଖୁସିର କଥା, ଆପଣମାନଙ୍କର ନିଶ୍ଚିତ ଇଏ ପିଲାମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ଆମେ ଆଶା କରିବା। ଜୟ ଜଗନ୍ନାଥ।
Thank you Jagannath sir.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା ତମର।
Yes ma'am.
Tanisha, ପ୍ରଥମେ ତମ ସ୍କୋର ଆରମ୍ଭ କରିବି ଗୀତା ଆପା। 7।
Thank you ma'am.
ଧନ୍ୟବାଦ। ଭାଇନା, ମନ୍ମଥ ଭାଇନା? 6.5।
Thank you, sir.
ଧନ୍ୟବାଦ। ସିକୁନି ଭାଇନା?
Thank you
6.5। ବହୁତ ବହୁତ ଧନ୍ୟବାଦ। ତନିଷା, ତମ ଟୋଟାଲ ସ୍କୋର ହେଉଛି 20। ଆଦ୍ୟାଶା, ତମ ସ୍କୋର ଜାଣିବା। ସିକୁନି ଭାଇନା? 6.5।
Thank you sir.
Gita ଆପା? 7। ମନ୍ମଥ ଭାଇନା? 6.5। ବହୁତ ବହୁତ ଧନ୍ୟବାଦ। ତମର ବି ଟୋଟାଲ ସ୍କୋର 20।
ଆଜ୍ଞା।
ଖୁସି?
Yes ma'am.
ଏବେ ଯାଇ ଦୁଇ ଜଣ ଟିକେ ରିଲାକ୍ସ କର ଆଣ୍ଡ ରେଷ୍ଟ ନିଅ।
Thank you.
All the best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।